ବର୍ତ୍ତମାନ କରୋନା ସାରା ବିଶ୍ୱରେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସଂକ୍ରମଣକୁ ରୋକିବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସରକାର, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଲୋକଙ୍କୁ ବୁଝେଇ ବୁଝେଇ ନାକେଦମ ହେଲେଣି। ତଥାପି ଏ ପର୍ଯ୍ୟନ୍ତ ବି ଲୋକଙ୍କ ମୁଣ୍ଡରେ ଚେତା ପଶୁନି। ବାରମ୍ବାର ନିୟମ ଉଲ୍ଲଂଘନ କରି ଚାଲିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବଜାରରେ। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ କାହା ମୁହଁରେ ମାସ୍କ ନାହିଁ। ଏ ଜାଗାକୁ ଦେଖିଲେ ସାମାଜିକ ଦୂରତା ରକ୍ଷା କରିବା ତ ସ୍ୱପ୍ନ ଭଳି ଲାଗୁଛି। କୁଜଙ୍ଗ ଅଞ୍ଚଳରେ କୋଭିଡ ପଜିଟିଭ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଏଠାରେ ଲୋକ କୋଭିଡ ନିୟମର ସଂଜ୍ଞା ହିଁ ଭୁଲିଗଲେଣି। ଜିଲ୍ଲା ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ ବି କଥାକୁ ଫୁ କରି ଉଡ଼େଇ ଦେଇଛନ୍ତି କୁଜଙ୍ଗ ବଜାରରେ ବ୍ୟବସାୟୀ ଓ କିଣିବାକୁ ଆସୁଥିବା ଗ୍ରାହକ। ଦେଖିଲେ ଲାଗୁଛି ଯେମିତି ଏଠି କୌଣସି ମେଳା ଲାଗିଛି। ଯଦି ଏମିତି ଚାଲୁ ରହେ, ଭବିଷ୍ୟତରେ କୁଜଙ୍ଗ ଅଞ୍ଚଳରେ କରୋନା ସଂକ୍ରମଣ ପ୍ରଚୁର ମାତ୍ରାରେ ବୃଦ୍ଧି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Tisakha news.